ଭାଲୁ ଆକ୍ରମଣରେ ୨ ମୃତ, ଜଣେ ଆହତ। ମହୁ ସଂଗ୍ରହ କରିବାକୁ ଯାଇଥିବା ବେଳେ ଭାଲୁ ଆକ୍ରମଣରେ ୨ ଜଣ ମୃତ ଓ ଜଣେ ଗୁରୁତର। ଅନ୍ୟ ୨ ଜଣ କୌଣସି ମତେ ନିଜର ଜୀବନ ବଞ୍ଚାଇ ପାରିଛନ୍ତି। ଏମିତି ଏକ ହୃଦୟ ବିଦାରକ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ଅନ୍ତର୍ଗତ ବଡ଼ବାହାଲ ରେଞ୍ଜ ବନିଆବନ୍ଧ ଗାଁ ନିକଟ ଜଙ୍ଗଲରେ। ଘଟଣାରୁ ପ୍ରକାଶ ଯେ ଗତକାଲି ଦ୍ୱିପହରରେ ୫ ଜଣ ଯୁବକ ମହୁ ସଂଗ୍ରହ କରିବାକୁ ଜଙ୍ଗଲ ଭିତରକୁ ଯାଇଥିଲେ। ଜଙ୍ଗଲରେ ମହୁ ସନ୍ଧାନରେ ବୁଲୁଥିବା ବେଳେ ସମସ୍ତେ ଭାଲୁ ହାବୁଡ଼ରେ ପଡ଼ିଯାଇଥିଲେ। ବଣୁଆ ଭାଲୁ ସେମାନଙ୍କୁ ଆକ୍ରମଣ କରିଥିଲେ ମଧ୍ୟ କେହି ପ୍ରତିରୋଧ କରିପାରିନଥିଲେ। ଫଳରେ ଘଟଣାସ୍ଥଳରେ ଭାଲୁ ଆକ୍ରମଣରେ ୨ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଏବେ ରେଢ଼ାଖୋଲ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଅନ୍ୟ ୨ ଜଣ ଜୀବନ ବିକଳରେ ଗଛ ଉପରେ ଲୁଚି ଯାଇଥିବାରୁ ଅଳ୍ପକେ ଭାଲୁ ଆକ୍ରମଣରୁ ରକ୍ଷା ପାଇଯାଇଛନ୍ତି। ଖବର ପାଇ ରେଢ଼ାଖୋଲ ବନ କର୍ମଚାରୀ ଓ ପୋଲିସ ଘଟଣାସ୍ଥଳକୁ ଯାଇଥିଲେ। ସେମାନେ ପହଞ୍ଚିଲା ବେଳକୁ ଆକ୍ରମଣକାରୀ ଭାଲୁ ମୃତଦେହକୁ ଜଗି ବସିଥିଲା। ବନ କର୍ମଚାରୀ, ପୋଲିସ ଓ ଗାଁ ଲୋକ ଭାଲୁକୁ ଘଉଡ଼ାଇବାକୁ ନାକେଦମ ହୋଇଥିଲେ। କାରଣ ରକ୍ତମୁଖା ଭାଲୁ ପାଖକୁ ଯିବାକୁ କେହି ସାହସ କରିନଥିଲେ। ଭାଲୁଟି କିଛି ନ ଶୁଣି ସେମିତି ମୃତଦେହକୁ ଜଗି ବସିଥିଲା। ଦୀର୍ଘ ସମୟ ଚେଷ୍ଟା କରିବା ପରେ ଭାଲୁ ସେ ସ୍ଥାନ ଛାଡ଼ି ଚାଲିଯାଇଥିଲା। ପରେ ଦୁହିଁଙ୍କ ମୃତଦେହ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଯାଇଛି। Bureau report, freetospeak.in।